କଞ୍ଚାଲଙ୍କା ଓଟିଟିରେ ରିଲିଜ୍ ହୋଇଥିବା ବାରଙ୍ଗ 1999କୁ ନେଇ ବିବାଦ। କଞ୍ଚାଲଙ୍କାକୁ ଏନେଇ ଲିଗାଲ ନୋଟିସ୍ ପଠାଇଛନ୍ତି ଅଞ୍ଜନା ମିଶ୍ର। ଏ ବାରଙ୍ଗ 1999 ଚଳଚ୍ଚିତ୍ରରେ ତାଙ୍କର ବ୍ୟକ୍ତିଗତ ଜୀବନର କାହାଣୀକୁ ଅବିକଳ ଚିତ୍ରଣ କରାଯାଇଥିବା ଅଭିଯୋଗ କରିଛନ୍ତି। କନକ ନ୍ୟୁଜ୍କୁ ଏନେଇ ପ୍ରତିକ୍ରିୟା ଦେଇ ଅଞ୍ଜନା କହିଛନ୍ତି, ପ୍ରଯୋଜନା ସଂସ୍ଥାକୁ ଲିଗାଲ ନୋଟିସ୍ ମାଧ୍ୟମରେ 72 ଘଣ୍ଟାର ସମୟ ଦିଆଯାଇଛି। ଏହି ସମୟ ଭିତରେ ଫିଲ୍ମକୁ ଉଠାଇ ନିଆ ନଗଲେ କୋର୍ଟଙ୍କ ଆଶ୍ରୟ ନେବେ। ସେପଟେ ସଫେଇ ରଖି ପ୍ରଯୋଜନା ସଂସ୍ଥା କହିଛି, ଏହି ଫିଲ୍ମରେ କାହାରି ଚରିତ୍ର ସଂହାର କରାଯାଇ ନାହିଁ। ଏହା ଏକ କାଳ୍ପନିକ କାହାଣୀ। ପୁରା କାହାଣୀ ଟ୍ରେଲରରୁ ଜଣାପଡ଼େ ନାହିଁ। ସମ୍ପୂର୍ଣ୍ଣ କାହାଣୀ ଦେଖିବା ପରେ ହିଁ ପୁରା କଥା ସାମ୍ନାକୁ ଆସିପାରିବ। ବିବାଦରେ ବାରଙ୍ଗ 1999, ଏହାକୁ ନେଇ ଆପତ୍ତି ଉଠାଇଲେ ଅଞ୍ଜନା ମିଶ୍ର। ତେବେ ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି, କାହାରି ଚରିତ୍ର ସଂହାର କରାଯାଇ ନାହିଁ, ଯାହା ସଫେଇ ରଖିଛନ୍ତି ପ୍ରଯୋଜନା ସଂସ୍ଥା। ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାରେ ବାରଙ୍ଗ କଞ୍ଚାଲଙ୍କାର ବାରଙ୍ଗ 1999କୁ ନେଇ ବିବାଦ ଦେଖିବାକୁ ମିଳିଛି। କଞ୍ଚାଲଙ୍କାକୁ ଲିଗାଲ ନୋଟିସ୍ ପଠାଯାଇଛି। ବାରଙ୍ଗ 1999ରେ ତାଙ୍କର ବ୍ୟକ୍ତିଗତ ଜୀବନ କାହାଣୀକୁ ଅବିକଳ ଚିତ୍ରଣ କରାଯାଇଥିବା କଥା କହିଛନ୍ତି ଅଞ୍ଜନା ମିଶ୍ର। ତେବେ ବିବାଦକୁ ନେଇ ସଫେଇ ରଖିଛି ପ୍ରଯୋଜନା ସଂସ୍ଥା ଏବଂ କହିଛି ଯେ ଏଥିରେ କାହାର ଚରିତ୍ର ସଂହାର କରାଯାଇ ନାହିଁ। ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାରେ ବାରଙ୍ଗ 1999କୁ ନେଇ ନୂଆ ବିବାଦ ମୁଣ୍ଡ ଟେକିଛି। କଞ୍ଚାଲଙ୍କାକୁ ଲିଗାଲ ନୋଟିସ୍ ପଠାଇଲେ ଅଞ୍ଜନା ମିଶ୍ର। କହିଲେ, ଯେଉଁ କାହାଣୀ ରହିଛି ଅବିକଳ ତାଙ୍କର କାହାଣୀ ସହିତ ମିଶୁଛି କିମ୍ବା ସମାନ ରହିଛି, କିନ୍ତୁ ଏଥିରେ କାହାର ଚରିତ୍ର ସଂହାର କରାଯାଇନଥିବା ସଫେଇ ରଖିଛନ୍ତି ପ୍ରଯୋଜନା ସଂସ୍ଥା। ତେବେ ଫିଲ୍ମରେ ଯାହା ଟ୍ରେଲର ରହିଛି ତାହା ସମ୍ପୂର୍ଣ୍ଣ କାହାଣୀକୁ କହିନଥାଏ। ପୁରା ଫିଲ୍ମ ଦେଖିବା ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସେ, ଯାହା କହିଛନ୍ତି ପ୍ରଯୋଜନା ସଂସ୍ଥା। ତେବେ ବିବାଦ ପରେ ପ୍ରଯୋଜନା ସଂସ୍ଥା ତାଙ୍କର ସଫେଇ ରଖିଛନ୍ତି। କହିଛନ୍ତି, ଏହି ଫିଲ୍ମରେ କାହାର ଚରିତ୍ର ସଂହାର କରାଯାଇ ନାହିଁ, କାହାକୁ ଆକ୍ଷେପ କରାଯାଇ ନାହିଁ, ବରଂ ଫିଲ୍ମର ଯାହା ଟ୍ରେଲର ରହିଛି, ଫିଲ୍ମର ପୁରା କାହାଣୀ ଦେଖିବା ପରେ ପ୍ରକୃତ କଥା କିମ୍ବା ପ୍ରକୃତ ସତ ସାମ୍ନାକୁ ଆସିବ। ତେବେ 72 ଘଣ୍ଟା ଭିତରେ ଫିଲ୍ମକୁ ଉଠାଇ ନେବା ପାଇଁ କହିଛନ୍ତି, ନହେଲେ କୋର୍ଟର ଆଶ୍ରୟ ନେବେ ଅଞ୍ଜନା ମିଶ୍ର, ଯାହା କହିଛନ୍ତି। ଆପତ୍ତି ଉଠାଇଛନ୍ତି ଏହି ଫିଲ୍ମକୁ ନେଇ ଏବଂ କହିଛନ୍ତି ଯେ 72 ଘଣ୍ଟା ଭିତରେ ଫିଲ୍ମକୁ ଉଠାଇ ନ ନେଲେ ସେ କୋର୍ଟର ଆଶ୍ରୟ ନେବେ। ବିବାଦରେ ବାରଙ୍ଗ 1999। ଆଉ ଏହି ଫିଲ୍ମରେ ଯେଉଁ କାହାଣୀ ରହିଛି, ଯାହା ଟ୍ରେଲର ମଧ୍ୟ ଦେଖିବାକୁ ମିଳୁଛି, ଏହି କାହାଣୀର ଯେଉଁ ଚିତ୍ରଣ ରହିଛି ସମାନ ଭାବେ କିମ୍ବା ଅବିକଳ ଅଞ୍ଜନା ମିଶ୍ରଙ୍କ କାହାଣୀ ସହିତ ମିଶୁଛି, ସେଥିପାଇଁ ତାକୁ ନେଇ ଆପତ୍ତି ଉଠାଇଛନ୍ତି ନିଜେ ଅଞ୍ଜନା ମିଶ୍ର। ବାରଙ୍ଗରେ 1999 ମସିହାରେ ଯାହା ଘଟିଥିଲା, ସେହି ଲୋମହର୍ଷଣକାରୀ ଘଟଣାକୁ ନେଇ ଆପତ୍ତି ଉଠାଇଛନ୍ତି ଅଞ୍ଜନା ମିଶ୍ର ଏବଂ କହିଛନ୍ତି ଯେ ଏହି ଫିଲ୍ମ ଯେଉଁ ରହିଛି ବାରଙ୍ଗ 1999, ସେ ଫିଲ୍ମ ଅବିକଳ ତାଙ୍କର ଜୀବନ କାହାଣୀ ସହ ମେଳ ଖାଉଛି, ସେଥିପାଇଁ ତା ଉପରେ ଆପତ୍ତି ଉଠାଇଛନ୍ତି ନିଜେ ଅଞ୍ଜନା ମିଶ୍ର। ତେବେ ପ୍ରଯୋଜନା ସଂସ୍ଥା ପକ୍ଷରୁ ସଫେଇ ରଖାଯାଇଛି ଏବଂ କୁହାଯାଇଛି ଯେ ଏଥିରେ କାହାରି ଚରିତ୍ର ସଂହାର କରାଯାଇ ନାହିଁ। ଫିଲ୍ମର ଯାହା ଟ୍ରେଲର ରହିଛି ସେଥିରେ ପୁରା ଫିଲ୍ମ ସ୍ପଷ୍ଟ ହେଉନାହିଁ, ବରଂ ପୁରା ଫିଲ୍ମ ଦେଖିବା ପରେ ପ୍ରକୃତ ସତ ସାମ୍ନାକୁ ଆସିବ କିମ୍ବା ପୁରା କାହାଣୀ ସାମ୍ନାକୁ ଆସିବ। ଏହା ଏକ କାଳ୍ପନିକ କାହାଣୀ ଉପରେ ଆଧାରିତ ହୋଇଛି ଫିଲ୍ମ ଏବଂ କୌଣସି ପ୍ରକାର ଏଥିରେ ସତ ଘଟଣା ସହିତ ସାମଞ୍ଜସ୍ୟ ନାହିଁ କିମ୍ବା ଏଥିରେ କାହାର ଚରିତ୍ର ସଂହାର କରାଯାଇନଥିବା କଥା ମଧ୍ୟ ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଯାହା ଏକ ଜ୍ୱଳନ୍ତ ଘଟଣାକୁ ନେଇ ଏହି ଫିଲ୍ମଟି ପର୍ଯ୍ୟବେସିତ କରାଯାଇଛି, କିନ୍ତୁ ଟ୍ରେଲରରେ ଯାହା ରହିଛି ଫିଲ୍ମର ସମ୍ପୂର୍ଣ୍ଣ କାହାଣୀ ଟ୍ରେଲରରେ ଦେଖାଯାଇନଥାଏ। ଫିଲ୍ମର କିଛି ଭାଗକୁ ଟ୍ରେଲରରେ ସ୍ଥାନ ଦିଆଯାଇଥାଏ, ଯାହା ଦର୍ଶକମାନଙ୍କ ପାଇଁ ରହିଥାଏ କିମ୍ବା ଫିଲ୍ମ କେଉଁ ବିଷୟବସ୍ତୁ ଉପରେ ହୋଇଛି, ଫିଲ୍ମରେ କିଏ ମୁଖ୍ୟ ଚରିତ୍ର ରହିଛନ୍ତି, ଫିଲ୍ମଟି କେଉଁ ବିଷୟବସ୍ତୁରେ ରହିଛି, ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି, ତାହା ଟ୍ରେଲରରେ ରହିଥାଏ। କିନ୍ତୁ ସମ୍ପୂର୍ଣ୍ଣ ଫିଲ୍ମ ଏହି ଟ୍ରେଲରରେ ନଥାଏ। ସମ୍ପୂର୍ଣ୍ଣ ଫିଲ୍ମ ଦେଖିବା ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ, ପ୍ରକୃତ କଥା ସାମ୍ନାକୁ ଆସିବ, ଯାହା ପ୍ରଯୋଜନା ସଂସ୍ଥା ପକ୍ଷରୁ ସଫେଇ ରଖି କୁହାଯାଇଛି। ତେବେ କଞ୍ଚାଲଙ୍କା ଓଟିଟିରେ ଏହି ଫିଲ୍ମ ରିଲିଜ୍ ହେବ। ବାରଙ୍ଗ 1999 ରିଲିଜ୍ ପୂର୍ବରୁ ଦେଖିବାକୁ ମିଳିଛି ବିବାଦ। ବିବାଦରେ ଆସିଯାଇଛି ଫିଲ୍ମ ବାରଙ୍ଗ 1999। ଏହି ଫିଲ୍ମକୁ ନେଇ ଆପତ୍ତି ଉଠାଇଲେ ନିଜେ ଅଞ୍ଜନା ମିଶ୍ର। କହିଲେ, 72 ଘଣ୍ଟା ଭିତରେ ଫିଲ୍ମକୁ ଉଠାଇ ନ ନେଲେ ସେ କୋର୍ଟର ଦ୍ୱାରସ୍ଥ ହେବେ। କୋର୍ଟର ଆଶ୍ରୟ ହେବା କଥା କହିଛନ୍ତି ନିଜେ ଅଞ୍ଜନା ମିଶ୍ର। ବିବାଦରେ ବାରଙ୍ଗ 1999, ଏହି ଫିଲ୍ମର ଯାହା ଟ୍ରେଲର ରହିଛି,